ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓରୁ ଯଦି କିଛି ଶିଖିପାରୁଛନ୍ତି, କିଛି ଜାଣିପାରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିକାର ଟପିକ୍ ହେଉଛି, ମଣିଷ ଦେବା ପାଇଁ ଭଲ ପାଆନ୍ତିନି, କିନ୍ତୁ ମରିବା ପାଇଁ ମଧ୍ୟ ଭଲ ପାଆନ୍ତିନି, କିନ୍ତୁ ମଣିଷ ସବୁ ଛାଡ଼ିକି ଯିବ। ତ ଏଇଟା ତ ସତ କଥା ନା? ଆଉ ମଣିଷ ମରିବା ପାଇଁ ଭଲ ପାଏନି, କିନ୍ତୁ ମୃତ୍ୟୁ ତ ନିଶ୍ଚିନ୍ତ ଅଛି। ଏ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏ ସଂସାରକୁ ଦେବତା ରୂପରେ ଆସିକି ବି ମଧ୍ୟ ତ ଶରୀର ତ୍ୟାଗ ହେଇଛି। ଠିକ୍ ସେମିତି ଏ ଶରୀର ଆମେ ପାଇଛୁ, ଶରୀରର ବିନାଶ ଅଛି। ତେଣୁ ଆମକୁ ଯେଉଁ ମରିବା ପାଇଁ ଆମେ ଭଲ ପାଉନେ କି ଦେବା ପାଇଁ ମଧ୍ୟ ଭଲ ପାଉନେ, କିନ୍ତୁ ଯେତେବେଳେ ପ୍ରଭୁ ଆମକୁ ଚାହିଁବେ, ସେତେବେଳେ ସେ ନେଇଯିବେ। ତ ସବୁ ଜିନିଷ, ଯେତିକି ଜିନିଷ ଆମେ ଏଇ ସଂସାରରେ ରଖିଛୁ, ତ ସବୁ ଏଇଠି ଥଇକି ରହିଯିବ। କିଛି ଜିନିଷ ଆମ ସାଥିରେ ଯାଇନାହିଁ କି ଯିବ ମଧ୍ୟ ନାହିଁ। ଆସିଥିଲୁ ଖାଲି ହାତରେ, ଯିବା ପ୍ରଭୁ ଅଛନ୍ତି ସାଥିରେ। ତେଣୁ ଯଦି ଆମେ ପ୍ରଭୁଙ୍କୁ ଜାଣିଥିବା, ପ୍ରଭୁ ଆମ ସାଥିରେ ଯିବେ। ତ ଆମେ ଥରେ ଚିନ୍ତା କରିଛୁ, ଆମେ ଆସିଥିଲୁ ଖାଲି ହାତରେ, ଯଦି ଆମ ଘରକୁ କେହି ଜଣେ ଆସୁଛନ୍ତି ତ ମାଗିବା ପାଇଁ, ତ ଆମେ ତାଙ୍କୁ ଫେରାଇ ଦେଉଛୁ। ତ ଆମେ ଭାବୁନୁ ଆମକୁ ପ୍ରଭୁ ଦେଇଛନ୍ତି ଆଉ ପ୍ରଭୁ ରୂପରେ ମଧ୍ୟ ଆସିଛନ୍ତି ସେ ମାଗିବା ପାଇଁ। ତେଣୁ ଆମେ ଯାହା ଥିବ ଆମ ପାଖରେ, ଆମ ଦେବା ପାଇଁ ଚେଷ୍ଟା କରିବୁ। ଖୁସି ଖୁସିରେ ଦେବା ଆମେ, ଖୁସି ଖୁସିରେ ମରିବା ଆମେ। କାହିଁକି ନା ଆମକୁ ଇଏ ପ୍ରଭୁଙ୍କୁ ଜଣାଅଛି, ପ୍ରଭୁ ତୋ ଦୟାରୁ ସବୁକିଛି ଆମକୁ ମିଳିଛି। ତୁ ଚାହିଁଛୁ ବୋଲି ଆଜି ଆମେ ଠିକ୍ଠାକ୍ ଅଛେ। ତୋ ଦୟାରୁ ଆଜି ଶରୀର ଠିକ୍ ଅଛି, ତୋ ଦୟାରୁ ଆଜି ନିଶ୍ୱାସ ଚାଲିଛି। ଆପଣମାନେ ଦେଖନ୍ତୁ, ଏହି ନିଶ୍ୱାସ ପାଇଁ କେତେ ପଇସା ଦେବାକୁ ପଡ଼ୁଛି। ମାସ ମାସର ଦରମା ତକ ସବୁ ଚାଲିଯାଉଛି। କିନ୍ତୁ ଆମକୁ ଯେଉଁ ଶ୍ୱାସ ପ୍ରଭୁ ଦେଇଛନ୍ତି, ଏ ଶ୍ୱାସରେ ଆମେ କ'ଣ ପଇସା ପ୍ରଭୁଙ୍କୁ ଦେଉଛେ? କେବେ ବି ଦେଉନେ। କିନ୍ତୁ ଆମେ ପ୍ରଭୁକୁ ଧନ୍ୟବାଦ ବି ଦେଉନେ ଯେ ପ୍ରଭୁ, ତୋ ଦୟାରୁ ଏ ନିଶ୍ୱାସ ଚାଲିଛି, ତୋତେ କୋଟି କୋଟି ଧନ୍ୟବାଦ। ତ କେବେ ବି ଦେଉନେ। କାହିଁକି ନା ଆମକୁ ଏ ପ୍ରଭୁଙ୍କୁ ଜଣା ନାହିଁ। ସେଥିପାଇଁ କୁହାଯାଇଛି, ଯେତେ ପାଠ ପଢ଼ିଲେ, ଯେତେ ବିଲ୍ଡିଂ କରିଲେ, ଯେତେ ଜମିବାଡ଼ି ମଧ୍ୟ କିଣିଲେ, କିନ୍ତୁ ମଣିଷର ଜରୁରୀ ହେଉଛୁ ଏ ଦୁନିଆର ମାଲିକକୁ ଜାଣିବା ପାଇଁ। ଯେତେବେଳେ ଦୁନିଆର ମାଲିକକୁ ମଣିଷ ବୁଝିଯାଏ, ତ ସେତେବେଳେ ସିଏ ଦେବା ପାଇଁ ବି ମଧ୍ୟ ବହୁତ ଭଲ ପାଏ ଆଉ ମରିବା ପାଇଁ ବି ମଧ୍ୟ ବହୁତ ଭଲ ପାଏ। କାହିଁକି ନା ପ୍ରଭୁଙ୍କର ସବୁକିଛି ଥାଏ, ପ୍ରଭୁଙ୍କର ଧନ ସମ୍ପତ୍ତି ଥାଏ, ପ୍ରଭୁଙ୍କର ଏଇ ଶରୀର ଥାଏ, ସବୁ ତାର ଥାଏ। ସେଥିପାଇଁ ସେ ଖୁସିରେ ଖୁସିରେ ତ ସେ ସେବା କରିବା ପାଇଁ ବାହାରି ଆସେ ଯେ ପ୍ରଭୁ, ତୋ ଇଚ୍ଛାର ମୋ ଇଚ୍ଛା, ମୋ ଇଚ୍ଛାର ତୋ ଇଚ୍ଛା ନିଏ। ସେଥିପାଇଁ କୁହାଯାଇଛି, ହରି ଇଚ୍ଛା କି ଶୁଭ କର ମାନ, ମନ ଆପକନା ଭଟକାଉନା। ଯଦି ଆମେ ସମସ୍ତଙ୍କ ହୃଦୟରେ ପ୍ରଭୁଙ୍କୁ ଦେଖିବା, ସମସ୍ତଙ୍କୁ ସମ୍ମାନ ଦେବା, ତେବେ ଯାଇ ଆମେ ଜାଣିପାରିବା ଏ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ। ଆପଣମାନେ ଜାଣିଥିବେ ପଶୁପକ୍ଷୀ ଆଉ ମଣିଷ ଭିତରେ ଫରକ କ'ଣ ଅଛି। ପଶୁପକ୍ଷୀ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ମଣିଷ ମଧ୍ୟ ଖାଉଛନ୍ତି ଆଉ ପିଉଛନ୍ତି ଆଉ ଶୋଉଛନ୍ତି। ତ ମଣିଷ ଭିତରେ ପାର୍ଥକ୍ୟ କ'ଣ ରହିଲା? ମଣିଷ ଭିତରେ ସେତେବେଳେ ପାର୍ଥକ୍ୟ ଆସିଯାଏ ଯେତେବେଳେ ସେ ସଦ୍ଗୁରୁ ପ୍ରାପ୍ତି କରିକି ଈଶ୍ୱରଙ୍କୁ ଜାଣିଯାଏ। ସେତେବେଳେ ତା ଜୀବନଟି ଧନ୍ୟ ହୋଇଯାଏ। ଆଉ ସେତେବେଳେ ସଦ୍ଗୁରୁଙ୍କୁ ସବୁବେଳେ କୋଟି କୋଟି ଧନ୍ୟବାଦ ଦେଇଥାଏ, ସଦ୍ଗୁରୁ, ତୁ ହେଉ ମୋର ସବୁକିଛି, ତୁ ହିଁ ମୋର ଜୀବନରେ ମାଲିକ ଅଛୁ, ମୁଁ ତୋର କିଣା ଚାକର ଅଛି। ଏଇ ଭାବନା ଆସିଯାଏ। ତ ସେ କିଣା ଚାକର କରି ମୋତେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରଖିଥିବୁ। ତେଣୁ ଆସନ୍ତୁ ଆମେ ଧ୍ୟାନ ଦେବା, ଆମେ ଆକ୍ଚୁଆଲି ମଣିଷ ଜନ୍ମ ପାଇଛୁ, ପ୍ରଭୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମର ଏ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ ଅଛି? ପ୍ରଭୁ ଏ ସଂସାରକୁ କାହିଁକି ପଠେଇଛନ୍ତି? ମୁଁ ମାନେ କ'ଣ? ମୋର ଅସ୍ତିତ୍ୱ କ'ଣ? କେଉଁଠି ଆସିଛି, କେଉଁଠିକି ଯିବି, ମୋର ଠିକଣା କ'ଣ ଅଛି? ଏ ଘର ମୋର ଅରିଜିନାଲ୍ ଘର ନୁହେଁ, ଏ ଘର ହେଉଛନ୍ତି ପ୍ରଭୁ ଦେଇଛନ୍ତି। ତ ଇଏ ଯେମିତି କୁହନ୍ତି, ଯେତେବେଳେ ଭୂମିକମ୍ପ ଆସିଯାଏ, ବାତ୍ୟା ଆସିଯାଏ, ସବୁକିଛି ଜିନିଷ ପ୍ରଭୁ ନଷ୍ଟ କରିଦିଅନ୍ତି। କିନ୍ତୁ ନିରଙ୍କାର ପ୍ରଭୁ ରହିଥିଲେ, ରହିଛନ୍ତି, ରହିଥିବେ। ଯାହାକୁ ରାମ ବୋଲି କୁହାଯାଉଛି, ଯାହାକୁ ଅକାଟ୍ୟ ବୋଲି କୁହାଯାଉଛି, ଯାହାକୁ ନିରାକାର ବୋଲି କୁହାଯାଉଛି। ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି, ଏଣୁ ପରମ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ତ ଇଏ ନିରଙ୍କାର ପ୍ରଭୁ ସବୁଆଡ଼େ ବିଦ୍ୟମାନ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ତେଣୁ ଆସନ୍ତୁ ମରିବା ପାଇଁ ବି ମଧ୍ୟ ଭଲ ପାଇବା ଆଉ ଦେବା ପାଇଁ ମଧ୍ୟ ଭଲ ପାଇବା। ଆଗେ ଯିବା, ପ୍ରଭୁ ଦେଇଥିବା ସବୁ ଜିନିଷକୁ ତ ପ୍ରଭୁକୁ ସମର୍ପଣ କରିଦେବା।